କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 କରୋନା ଆକ୍ରାନ୍ତ ଚିହ୍ନଟ। ଏସ୍ସିବି ମେଡିକାଲରୁ ବି ଚିହ୍ନଟ ହେଲେ 11 ପଜିଟିଭ। ଦୁଇଟି ହସ୍ପିଟାଲରୁ ମୋଟ 66 ପଜିଟିଭ ଚିହ୍ନଟ ନେଇ କଟକ ଜିଲ୍ଲା ପ୍ରଶାସନର ସୂଚନା। ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ଜଗତସିଂହପୁର ମେଡିକାଲ କୋଭିଡ ଆଇସୋଲେସନ ୱାର୍ଡରେ ଦୁଃଖଦ ଘଟଣା। ସ୍ୱାମୀ ଛାତିରେ ଯନ୍ତ୍ରଣା ପରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ଅଣାଯାଇଥିଲା ମେଡିକାଲ। ଦମ୍ପତିଙ୍କ କୋଭିଡ ରିପୋର୍ଟ ନେଗେଟିଭ ସୂଚନା। କାଳିଆ ପରେ ବଳରାମ। ରାଜ୍ୟର ଭୂମିହୀନ ଚାଷୀଙ୍କୁ ଋଣ ଦେବାକୁ ଆରମ୍ଭ ହେବ ସରକାରଙ୍କ ନୂଆ ଯୋଜନା। ପ୍ରାୟ 7 ଲକ୍ଷ ଚାଷୀଙ୍କୁ 1040 କୋଟିର ଋଣ ଦେବାକୁ ଲକ୍ଷ୍ୟ। ଚୀନ ସହ ଆର୍ଥିକ ଯୁଦ୍ଧ ପରେ ବଢ଼ିଲା ଓଡ଼ିଶାରେ ଚିନି କମ୍ପାନୀଙ୍କ ନିବେଶକୁ ନେଇ ଅନିଶ୍ଚିତତା। କଣ ହେବ? ସରକାର ଗତ ଏପ୍ରିଲରେ ଗ୍ରୀନ୍ ସିଗ୍ନାଲ ଦେଇଥିବା ତିନି ପ୍ରକଳ୍ପର ଭାଗ୍ୟ। ପ୍ରଭାବିତ ହୋଇପାରେ ଲୁହାପଥର ରପ୍ତାନୀ। ଜରୁରୀକାଳୀନ ଭିତରେ 33ଟି ଫାଇଟର ଜେଟ୍ କିଣିବ ଭାରତ। ରୁଷଠାରୁ 21ଟି ମିଗ୍ 29 ଏବଂ 12 ସୁଖୋଇ 30 ଜେଟ୍ ଆଣିବାକୁ ଏମ୍ଓଡିର ଗ୍ରୀନ୍ ସିଗ୍ନାଲ। କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ ଅସ୍ତ୍ରଶସ୍ତ୍ର ସହ ମୋଟ 38,900 କୋଟି ଖର୍ଚ୍ଚକୁ ଅନୁମୋଦନ। ଶ୍ରୀମନ୍ଦିର ଇତିହାସରେ ନୂଆ ଅଧ୍ୟାୟ। ଖାଁ ଖାଁ ସିଂହଦ୍ୱାରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ଶ୍ରୀଜୀଉଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିପାରିଲେନି ଭକ୍ତ। ଆସନ୍ତାକାଲି ରଥ ଉପରେ ଅଧରପଣା। ଏବଂ ପୁଣି ସ୍ମୃତିରେ ତାଜା 80 ଦଶକର ଖଇରୀ। ବାଘୁଣୀକୁ ସନ୍ତାନ ପରି ପାଳି ପୋଷି ବଡ଼ କରିଥିବା ମାଙ୍କ ମନ ଝୁରୁଛି ବିତିଲା ଦିନର ମଧୁର ମୁହୂର୍ତ୍ତ। କେମିତି ଥିଲା ସେ ଅଭୁଲା ଦିନ, ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।